ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଅନ୍ତର୍ଗତ କସବାଜୟପୁର ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ମରଣାନ୍ତକ ଆକ୍ରମଣ ହୋଇ ଜଣେ ଆହତ ହୋଇଛନ୍ତି। ପରସ୍ପର ବିରୋଧୀ ଭିନ୍ନ ଭିନ୍ନ ଭାବେ ପୋଲିସରେ ଲିଖିତ ଅଭିଯୋଗ ପରେ ଖନ୍ତାପଡ଼ା ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଘଟଣାକ୍ରମେ କସବାଜୟପୁର ପଞ୍ଚାୟତର ନବରସାହି ଗ୍ରାମର ଦିଲୀପ କୁମାର ଜେନା ତାଙ୍କ ସହଯୋଗୀଙ୍କ ସହିତ ନୂଆହାଟ ଛକରେ ଥିବା ଏକ ଦୋକାନରେ ଥଣ୍ଡା ପିଉଥିଲେ। ସେହି ସମୟରେ ସେହି ଗ୍ରାମର ଦିଲୀପ ଦାସ ନାମକ ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି କୌଣସି କଥାକୁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇ ଦିଲୀପ ଦାସର ସହଯୋଗୀମାନେ ଦିଲୀପ ଜେନାର ମୁଣ୍ଡରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଦିଲୀପ ଜେନା ମୁଣ୍ଡରେ ଗଭୀର କ୍ଷତ ହୋଇ 8ଟି ଷ୍ଟିଚ୍ ପଡ଼ିବା ସହ ମୁହଁ ଓ ଆଖି ଖୋଲି ପାରୁନଥିବାର ପୋଲିସରେ ଲିଖିତ ଅଭିଯୋଗ କରି ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଦିଲୀପ ଜେନାର କେତେକ ସହଯୋଗୀ ଦିଲୀପ ଦାସ ଘରେ ନଥିବା ବେଳେ ବୁଧବାର ରାତିରେ ତାଙ୍କ ଘରେ ପଶି ମରଣାସ୍ତ୍ର ଦ୍ୱାରା 3ଟି ବଡ଼ ଗାଡ଼ିର କାଚ ଭାଙ୍ଗିବା ସହିତ 3ଟି ବାଇକ୍କୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ଏପରିକି ଘରେ ଥିବା ଏଲ୍ସିଡି, ଫ୍ୟାନ୍, ଇନଭର୍ଟର, ରେଫ୍ରିଜିରେଟର ନଷ୍ଟ କରିଦେଇଛନ୍ତି। ଏପରିକି ଘରେ ଥିବା ନଗଦ 70,000 ଟଙ୍କା ଓ ସୁନା ଅଳଙ୍କାର ଛିଣ୍ଡାଇ କରି ନେବା ସହ ଆସବାବପତ୍ର ନଷ୍ଟ କରିଥିବାର ଦିଲୀପ ଦାସ ପୋଲିସରେ ଲିଖିତ ଅଭିଯୋଗ କରିଛି। ତେବେ ଉଭୟ ପକ୍ଷର ଭିନ୍ନ ଭିନ୍ନ ଲିଖିତ ଅଭିଯୋଗ ମୂଳେ ଖନ୍ତାପଡ଼ା ପୋଲିସ 2ଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ଦାସ, ଘର କସବା ଜୟପୁର। ମୋ ସ୍ୱାମୀଙ୍କ ନାଁ ଦିଲୀପ ଦାସ। ଦିନ ବେଳାର ବୁଦ୍ଧିଆ ମୋ ସ୍ୱାମୀ ସାଙ୍ଗରେ କ'ଣ ପାଟିମୁଣ୍ଡ ହେଇଥିଲା ମୁଁ ଜାଣିନାହିଁ। ରାତି ବେଳାର ସେ ଗୁଣ୍ଡା 3-4 ଜଣ ଗୁଣ୍ଡା ଲଗେଇକି ଆସିଥିଲା, ସବୁ ଆସିଥିଲେ। ମୁଁ ଘର ପାଖରେ ଏକା ଥିଲି, କେହି ନଥିଲେ। ଆସିକି ସବୁ ଭଙ୍ଗାରୁଜା କରିକି ଗଡ଼ରେଜ ଫଡ଼ରେଜ ଭାଙ୍ଗିକି ସୁନା ଗହଣାପତ୍ର, ପଇସା ପତ୍ର, ଟିଭି, LCD TV, 4-5ଟା ଗାଡ଼ି, ବାଇକ୍ 3ଟା ଭାଙ୍ଗି ଭୁଙ୍ଗିକି ସବୁ ହାଣି ହୁଣା ଦେଇକି ମୋତେ ମାରିକି ଫିଙ୍ଗି ଦେଇକି ପଳେଇଛନ୍ତି ସବୁ। ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀକି ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।